ଏହାକୁ ନେଇ ସ୍ଥାନୀୟ ସୂଚନା ଅଧିକାରୀ କର୍ମୀ ତହସିଲକୁ ତଥ୍ୟ ମାଗିବାରୁ ସେମିତି କିଛି ହୋଇନାହିଁ ବୋଲି ତଥ୍ୟ ମିଳିଥିଲା। କିଛିଦିନ ତଳେ ବନ ବିଭାଗ ପକ୍ଷରୁ କୁକୁଡ଼ା ଫାର୍ମ ଉପରେ ଚଢ଼ାଉ କରାଯାଇଥିଲା। ମୂଲ୍ୟବାନ କାଠ ଜବତ କରିଥିଲା ବନ ବିଭାଗ। ପ୍ରାୟ 30ରୁ ଅଧିକ ଗଛ।
ଏବେ ନୂଆ ସରକାର ଆଉଛନ୍ତି, ଆମର ବହୁତ ଆଶା ଅଛି ଏ ସରକାର ସାଧାରଣ ଲୋକଙ୍କ କଥା ବୁଝିବେ। ଏ ଯେଉଁ 24 ବର୍ଷ ଶାସନ, ଏ ଯେଉଁ ବାହୁବଳୀ ବିଧାୟକଙ୍କ କରରେ ରହି ଆଜ୍ଞା ମନ ଇଚ୍ଛା ଯାହା ଯେଉଁଠି ଯେତେ ପ୍ରକାର ଦୁର୍ନୀତି ଏସବୁ କରୁଛନ୍ତି। ଜାଗା ବାଡ଼ି 10 50 ଏକର 100 ଏକର ଜାଗା ଲୋକ ଲୁଟିଛନ୍ତି, କିନ୍ତୁ ସାଧାରଣ ଲୋକ ଯଦି ଆବାସ ଯୋଜନା ପାଏ ତାର ପଟ୍ଟା ନାହିଁ, ସେ ଫେରିଯାଉଛି। ମାନେ ଏଇଭଳି ସାଧାରଣ ଲୋକଙ୍କ ସମସ୍ୟା।
ଯେଉଁଗୁଡ଼ା 24 ବର୍ଷ ସ୍ଥିର ସରକାର ଥିଲା ବିଜେଡ଼ିର, ସେଇ ଛତ୍ରଛାୟା ତଳେ, ବିଜେଡ଼ିର ଛତ୍ରଛାୟା ତଳେ ରହି ଏମାନେ ବହୁତ କିଛି ଦୁର୍ନୀତି କରିଛନ୍ତି। ବହୁତ ପ୍ରକାର ଜମି, ଯେଉଁଟାକି ଗୋଚର ଜମି, ଗାଈ ଗୋରୁ ଚରିବା କଥା, ସେ ଜାଗାକୁ ଘେରାବନ୍ଦୀ କରିଛନ୍ତି, ଦେବାଲ ବୁଲେଇଛନ୍ତି। ତା ଭିତରେ କୁକୁଡ଼ା ଫାର୍ମ, ଗାଈ ଫାର୍ମ, ଛେଳି ଫାର୍ମ, ବିଭିନ୍ନ ପ୍ରକାର ଗଛ ବୁଛ ଲଗେଇ ସେଠି ଫାର୍ମ କରି ଟଙ୍କା ରୋଜଗାର କରିବା ସହିତ ଅନୈତିକ କାର୍ଯ୍ୟ ସେଠି ମଧ୍ୟ ଚାଲୁ ରହୁଛି। 24 ବର୍ଷ ସ୍ଥିର ସରକାର ଯେଉଁମାନେ କରିଥିଲେ, ଯେଉଁ ଦୁର୍ନୀତି କରିଥିଲେ, ଯେଉଁ ଘେରାବନ୍ଦୀ କରି ଯେଉଁ ଜାଗା ବାଡ଼ି ଗୁଡ଼ା ଦଖଲ କରିଥିଲେ, ସେମାନଙ୍କୁ ଯଥାଶୀଘ୍ର ଉଚ୍ଛେଦ କରନ୍ତୁ। ଯଥାଶୀଘ୍ର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ତାଙ୍କର ସେ ଜାଗାରୁ ଉଚ୍ଛେଦ କରି ତାଙ୍କୁ ଭାଙ୍ଗି ଦିଆଗଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ପୂର୍ବରୁ ଦୁର୍ନୀତି ନେଇ ସ୍ଥାନୀୟ ଲୋକେ ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅଭିଯୁକ୍ତମାନେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖ ଲୋକ ହୋଇଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଜମି ଦୁର୍ନୀତି ନେଇ ଖୁବ୍ ଶୀଘ୍ର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଜଣଙ୍କ ନାଁରେ ଆପ୍ଲାଇ, ତାଙ୍କର ଘର ବାରି ପଟା ଦେଇକି ଆପ୍ଲାଇ କରିକିରି ଗୋଚର ଜାଗାରେ ଯେଉଁଟାକି ଇଲିଗାଲ ଆଣିକିରି ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି। ଆଉ ଗୋଟେ ରହିଲା ଆମର କାହ୍ନୁଚରଣ ବିଦ୍ୟାପୀଠ, ଖାତା ନମ୍ବର 168, ତା ଦେହରେ ବର୍ତ୍ତମାନ ପାର୍ଟି ଅଫିସ୍ ହେଇଛି, ବିଜେଡ଼ିର ପାର୍ଟି ଅଫିସ୍, ଯେଉଁଟାକି ସ୍କୁଲ ପାଚେରିକି ଲାଗିକିରି ପୁରା ରହୁଛି।
ମୁଁ ଯେମିତି କହିଲି କି କମ୍ପ୍ଲେଣ୍ଟ ଆସିଛି ଏନକ୍ରୋଚମେଣ୍ଟର, ସେ ଭିତରେ ଏନକ୍ରୋଚମେଣ୍ଟ ସେମିତି ଅଛି କି ସ୍ପେଶାଲି ଟାଙ୍ଗି ହେଡ଼କ୍ୱାର୍ଟରର ଏନକ୍ରୋଚମେଣ୍ଟସ୍ ଆଣ୍ଡ କିଛି ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟସର କମ୍ପ୍ଲେଣ୍ଟ ଆସିଛି। ଆମେ କହିଛୁ ଯେଉଁଠି ଯେଉଁଠି ଏନକ୍ରୋଚମେଣ୍ଟସ୍ ଅଛି, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ସ ଅଛି ତାକୁ ଆଖି ଆଗରେ ରଖିକି ତାର ଏଭିକ୍ସନ୍ କରିବେ।
ରାଜ୍ୟରେ ବଦଳିଛି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।